ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭମେଳାରେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିସାରିଥିବା ବେଳେ ଶେଷ ଦିବସ ସୁଦ୍ଧା ଏ ସଂଖ୍ୟା 60 କୋଟି ଟପିବ ବୋଲି ଆକଳନ କରାଯାଇଛି। ପ୍ରୟାଗରାଜର ସଙ୍ଗମ ସହର ଏବେ ମାନବ ଇତିହାସରେ ନୂଆ ରେକର୍ଡ କରିଛି। କୌଣସି ଧାର୍ମିକ, ସାଂସ୍କୃତିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଏହି ଅଂଶଗ୍ରହଣ ଇତିହାସରେ ସର୍ବବୃହତ୍ ବୋଲି ଅଧିକାରୀମାନେ କହିଛନ୍ତି। କୁମ୍ଭମେଳାକୁ ଯିବାବେଳେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା। ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଠେଲାପେଲା ହେବାରୁ 18 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଥିବା ସୂଚନା ମିଳିଛି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆଜି ପୁଣି ଅଗ୍ନିକାଣ୍ଡ ଯୋଗୁଁ ସେକ୍ଟର 19 ଏବଂ 7ର ଟେଣ୍ଟ ଜଳିଯାଇଛି। ଅଗ୍ନି ନିର୍ବାପକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ପ୍ରୟାଗରାଜ ଏଡିଜି ଭାନୁଶଙ୍କର କହିଛନ୍ତି, ଅଗ୍ନିକାଣ୍ଡ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ତାର ତଦନ୍ତ ଜାରି ରହିଛି। ଉତ୍ତରପ୍ରଦେଶର ବାରବାଙ୍କୀ ସ୍ଥିତ ପୂର୍ବାଞ୍ଚଲ ଏକ୍ସପ୍ରେସରେ ଘଟିଛି ବଡ଼ ଦୁର୍ଘଟଣା। ଏକ ଟୁରିଷ୍ଟ ବସ୍ ସହିତ ଦ୍ରୁତଗତିରେ ଆସୁଥିବା ଟେମ୍ପୋ ଟ୍ରାଭେଲର ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, 6ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଆଜି ଘୋଷଣା ହୋଇପାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି 48 ବିଜେପି ବିଧାୟକଙ୍କ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନୂଆ ସିଏମ୍ଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। କୁହାଯାଉଛି ସିଏମ୍ ରେସ୍ରେ ଜଣେ ସାଂସଦ ବି ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେରିକାରୁ ଭାରତ ଫେରିଲେ ଆଉ 119 ଭାରତୀୟ। ପଞ୍ଜାବର ଅମୃତସରରେ ପହଞ୍ଚିଲା ଆମେରିକୀୟ ବିମାନ C-17 globe master. ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିଲେ 104 ଭାରତୀୟ। ଆମେରିକାରେ ବେଆଇନ ଭାବରେ ବାସ କରୁଥିବା ଲୋକଙ୍କୁ ନିଜ ନିଜ ଦେଶକୁ ଫେରାଇ ଦିଆଯିବ। ପ୍ରକ୍ରିୟା ଜାରି ରହିଥିବା ବେଳେ ଭାରତକୁ ବହୁ ସଂଖ୍ୟକ ନାଗରିକ ଫେରିବାର ସମ୍ଭାବନା ମଧ୍ୟ ରହିଛି। ମୁମ୍ବାଇ ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରୁ 122 କୋଟି ଟଙ୍କା ଠକେଇ ମାମଲା। ଟଙ୍କା ହଡ଼ପ ଅଭିଯୋଗରେ ମ୍ୟାନେଜର ହିତେଶ ମେହତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ମୁମ୍ବାଇର ହଲିଡେ କୋର୍ଟରେ ହାଜର କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ମ୍ୟାନେଜର ହିତେଶ ଦେଶମୁଖଙ୍କ ବିରୋଧରେ 122 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ବଲିଉଡ ସୁପରଷ୍ଟାର ଭିକି କୌଶଲ ପୁଣି ଥରେ ତାଙ୍କ ଦମଦାର ଅଭିନୟ ପାଇଁ ଚର୍ଚ୍ଚାରେ। ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଛାବା ଫିଲ୍ମ ହଲ୍ରେ ମୁକ୍ତିଲାଭ କରିଛି ଏବଂ ବକ୍ସ ଅଫିସରେ ଏକ ଭଲ କଲେକ୍ସନ ଆରମ୍ଭ କରିଛି। ଫିଲ୍ମରେ ଭିକି ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେ ନିଜ ଫିଲ୍ମରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ଦ୍ଦେଶକ ଲକ୍ଷ୍ମଣ ଉତେକର ଛାବା ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି। ରିଲିଜ୍ ହୋଇଛି ହର୍ଷବର୍ଦ୍ଧନ ରାଣେ ଏବଂ ମାୱରା ହୁସେନଙ୍କ ରୋମାଣ୍ଟିକ୍ ଡ୍ରାମା ସନମ ତେରି କସମ। ପୂର୍ବରୁ 2016 ଫେବୃଆରୀ 5ରେ ମୁକ୍ତିଲାଭ କରିଥିଲା ସନମ ତେରି କସମର ପାର୍ଟ 1। ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏବେ 9 ବର୍ଷ ପରେ ଫିଲ୍ମକୁ ପୁଣି ଥରେ ରିଲିଜ୍ କରାଯାଇଛି। ଭାଲେଣ୍ଟାଇନ୍ ସପ୍ତାହରେ ରିଲିଜ୍ ହୋଇଥିବା ଏ ଫିଲ୍ମ ଏବେ ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ସଫେଇ କର୍ମଚାରୀ ସହଦେବ ନାୟକ ହତ୍ୟା ମାମଲା, ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ରମା ନାୟକ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ପରେ ରମାକୁ ଗିରଫ କରିଛି ପୋଲିସ। 40 ଦିନ ପରେ ସେ ଆତ୍ମସମର୍ପଣ କରିଛି। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ରମାକୁ ଏବେ ଗିରଫ କରାଯାଇଛି। ମାରିଦେବ ମୋ ବସ୍, ଅଧ କିଲୋମିଟର ଧରି ସ୍କୁଟିକୁ ଭିଡ଼ି ନେଲା ମୋ ବସ୍। ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏଭଳି ଏକ ଏକ୍ସକ୍ଲୁସିଭ୍ ଭିଡିଓ। ଏଠି ସେଠି ନୁହେଁ, ଖୋଦ୍ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ନିଆଁ ଭଳି ଭାଇରାଲ ହେଉଥିବା ଏ ଦୃଶ୍ୟ ଦେଖିବା ପରେ ମୋ ବସ୍କୁ ଦେଖିଲେ ଡର ଲାଗୁଛି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ସ୍ୱାମୀର ମାଡ଼ରେ ଟଳି ପଡ଼ିଲା ସ୍ତ୍ରୀ, ପରକୀୟା ସନ୍ଦେହରେ ଘଟିଛି ଅଘଟଣ। ଅନୁଗୁଳ ଜିଲ୍ଲା ନୂଆହତା ପଞ୍ଚାୟତର ପାଟଣା ସାହିରେ ଘଟିଛି ଏଭଳି ଏକ ଘଟଣା। ଅଭିଯୁକ୍ତ ସ୍ୱାମୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ସୁବ୍ରତ ସାମଲ। ସୁବ୍ରତ ସାମଲ ଏବଂ ପାୟଲ ସାମଲ 8 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତାଙ୍କର 5 ବର୍ଷର ଏକ ଝିଅ ମଧ୍ୟ ରହିଛି। ରେଢ଼ାଖୋଲରେ ପାରିବାରିକ କଳହର କରୁଣ ପରିଣତି। ପୁଅ ଛେଳି ଚରାଇବାକୁ ନ ଯିବାରୁ ବାପର ଟାଙ୍ଗିଆ ଚୋଟରେ ପୁଅ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ଥାନା ଗୁଙ୍ଗିନାଳି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ମୁଖ୍ୟ ବଜାରରୁ ଚୋରି ହୋଇଛି। ପୋଷ୍ଟ ଅଫିସ ଛକ ନିକଟସ୍ଥ ଗିରିଜା ଔଷଧ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନର ସଟର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନରୁ 10,000ରୁ ଅଧିକ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ପବିତ୍ର ମହାଶିବରାତ୍ରି ପାଇଁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଜାଗର ଯାତ୍ରା ପାଇଁ ଦର୍ପଣର ଅତିରିକ୍ତ ତହସିଲଦାରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ, ପୂର୍ତ୍ତ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ, ମହାବିନାୟକ ଶୈବପୀଠର ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ଏବଂ ସେବାୟତମାନେ ଉପସ୍ଥିତ ଥିଲେ। ବନ୍ଦର ନଗରରେ ଏବେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦୀର୍ଘ 18ରୁ 20 ବର୍ଷ ତଳେ ଜାଗା କିଣି ଘର କରି ରହୁଥିବା ଲୋକଙ୍କ ଜାଗାକୁ ନିଜର ବୋଲି କହୁଛନ୍ତି ଜମି ମାଫିଆ। ଜମି ଛାଡ଼ିବାକୁ ମାଲିକମାନଙ୍କୁ ଦେଉଛନ୍ତି ଧମକ ଚମକ। ଏଭଳି ଘଟଣା ପାରାଦୀପର 18 ବାଙ୍କିସ୍ଥିତ ଲକପଡ଼ାରେ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ଘଟଣା। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏକ ପତ୍ର ମାଧ୍ୟମରେ ମୁଖ୍ୟ ପ୍ରଶାସକ କ୍ରାଇମବ୍ରାଞ୍ଚ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ପୋଲିସ କବ୍ଜାରେ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ବଡ଼ ରାକେଟ୍। ୟୁଟ୍ୟୁବ୍ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବିକ୍ରି କରୁଥିଲେ ଅଭିଯୁକ୍ତ। ରାକେଟ୍ରେ ସମ୍ପୃକ୍ତ 4 ଜଣ ୟୁଟ୍ୟୁବର ଏବଂ ସରକାରୀ ସ୍କୁଲର ଜଣେ ଶିକ୍ଷକଙ୍କୁ ମଧ୍ୟ କଟକ ସାଇବର ଥାନା ପୋଲିସ ଗିରଫ କରିଛି। ପୁରୀରେ ଆଇପିଏଲ୍ ଟ୍ରଫି। ଆସନ୍ତା ମାର୍ଚ୍ଚ 21 ତାରିଖରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଶ୍ରୀମନ୍ଦିର ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜିକୁ ସଦସ୍ୟମାନେ ଟ୍ରଫି ଆଣି ଆଜି ଶ୍ରୀମନ୍ଦିରକୁ ନେଇଛନ୍ତି ଏବଂ ସେଠି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ବେହେରଣ ଦ୍ୱାର ନିକଟରେ ରକ୍ତଛିଟା ପଡ଼ିଥିବା ଦେଖିବା ପରେ ବଡ଼ ମହାସ୍ନାନ କରାଯାଇଛି। ଅବକାଶ ପୂଜା ପରେ ମଇଲମ ରୋଷହୋମ ହୋଇ ମହାପ୍ରଭୁଙ୍କର ବେଶ ହେବା ସମୟରେ ସେବାୟତ ଦେଖିବାକୁ ପାଇଥିଲେ ରକ୍ତଛିଟା। କେଉଁ କାରଣ ଯୋଗୁଁ ରକ୍ତଛିଟା ପଡ଼ିଥିଲା ସେବାୟତ ଜାଣିନାହାନ୍ତି, କିନ୍ତୁ ସେବାୟତଙ୍କର ଦୃଷ୍ଟି ଆକର୍ଷଣ ହେବାରୁ ଦର୍ଶନ ବନ୍ଦ କରାଯାଇ ମହାସ୍ନାନ କରାଯାଇଥିଲା। କଟକ ରାଣୀହାଟ ତାଳଦଣ୍ଡା କେନାଲରେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଅଙ୍ଗନବାଡ଼ି ଦିଦିଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ଗାଁର ଅଙ୍ଗନବାଡ଼ି ଦିଦି ସୁକାନ୍ତି ସାହୁଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁକାନ୍ତିଙ୍କ ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଘରେ ପଶିଥିଲେ ଲୁଟେରା। ସୁକାନ୍ତି ଏହାର ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଲୁଟ୍ କରିବା ପରେ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ଅଗ୍ନିସ୍ନାତ। ଭାରତର ସ୍ୱାଧୀନତା ସଂଗ୍ରାମରେ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ କିଭଳି ଲୋକେ ଅନୁପ୍ରାଣିତ ହୋଇଥିଲେ, ଭାରତବର୍ଷର ଶହ ଶହ ଯୁବକ କିଭଳି ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇ ଦେଶ ପାଇଁ ବଳିଦାନ ଦେଉଥିଲେ, ଏହି ନାଟକରେ ପ୍ରଦର୍ଶିତ କରାଯାଇଥିଲା। ଆଜିଠୁ ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ ଲିଗ୍। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଟି-20ର ଏ ଦୁଇଟି ମ୍ୟାଚ୍ରେ ମୁମ୍ବାଇ ହିରୋସ୍, ବେଙ୍ଗଲ ଟାଇଗର୍ସ, ଭୋଜପୁରୀ ଦବଙ୍ଗସ୍ ଏବଂ ପଞ୍ଜାବ ଦି ସେର୍ ଟିମ୍ ଭାଗ ନେବେ। ଚାରୋଟି ଯାକ ଟିମ୍ରେ ଜଣାଶୁଣା ବଲିଉଡ୍ ସିନେ ତାରକାମାନେ ରହିଛନ୍ତି। ଫଳରେ ଉଭୟ ମ୍ୟାଚ୍ ଦେଖିବାକୁ ବାରବାଟୀରେ ଦର୍ଶକଙ୍କର ଭିଡ଼ ଜମିବ ବୋଲି ଆଶା କରାଯାଉଛି।